ଶୁଖୁଆ ଭାଜି ରଖିଥିଲି, ଏବେ ଶୁଖୁଆକୁ ଦେଇଦେଲି। ଗୁଡ଼୍ ମର୍ଣ୍ଣିଂ, welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ ନିଶ୍ଚୟ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ବି ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଆମେ ବାଡ଼ିକୁ ଆସିଛୁ ସକାଳୁ ସକାଳୁ ସଜନା ଛୁଇଁ ନେବା ପାଇଁ। ମୋ ହଜବେଣ୍ଡ ଆଜି ଛୁଟିରେ ଅଛନ୍ତି, ତେଣୁ କାଟିଦେବେ। ଡାଳ କଟା ହୁଏ, ଡାଳ କାଟିଦେବେ, ତାପରେ ରୋଷେଇ ଆରମ୍ଭ କରିବା। ସଜନା ଛୁଇଁର ଗୋଟେ ରେସିପି ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ଫୁଲ, ଆମର ଗୋଲାପ ଫୁଲ କେତେ ସୁନ୍ଦର ହେଇଛି। ଏଇଠି ଦେଖନ୍ତୁ ସଜନା ଗଛ, ଏଇ ଡାଳକୁ କଟା ହେବ ଏବେ। କେତେ ଛୁଇଁ ହେଇଛି। ବାବରେ, ହେଇଗଲାଣି ତ। ଝଡ଼ି ଯାଉଛି ନାଇଁ? କେତେ ବଡ଼ ବଡ଼ ବଢ଼ି ଯାଇଛି ଦେଖୁଛ। ଧରଲି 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 ଧରଲି।
ଏଇଟା ବହୁତ ବଡ଼ ଡାଳଟା। ସାବଧାନରେ କାଟିଲେ ଦେଇ, ନହେଲେ ପଡ଼ିଦେବ। କେତେ ବଡ଼ ଦେଖନ୍ତୁ। ନିଜେ ପଡ଼ିବ ନହେଲେ ଦେଖ।
ସଜନା ଛୁଇଁକୁ ଆମେ ଗଛରୁ ଓହ୍ଲେଇ ନେଲୁ, ତାପରେ ମୁଁ ରଖିନେଇଛି, ଆଜି ବନେଇବି ଦିନବେଳେ ଖାଇବା ପାଇଁ। ଏବେ ପୁରୀ ବନେଇ ଦେଉଛି। ପୁରୀକୁ ମୁଁ ବେଲି ନେଇଛି ଦେଖନ୍ତୁ, ତାପରେ ଏବେ ଛାଣି ନେବି। ଏଠି ମୁଁ ଆଜି ପୁରୀ ଖାଇବା ପାଇଁ ତରକାରୀ ବନେଇଥିଲି ଦେଖନ୍ତୁ, ବୁଟ ଡାଲି, ଖମ୍ବ ଆଳୁ ଆଉ ସଜନା ଛୁଇଁ ଦୁଇଟି ମୁଁ ମିଶାଇଥିଲି। ମୋତେ ଭଲ ଲାଗେ କି ଏହିପରି ଭାବରେ ଟ୍ରାଏ କରିବା ପାଇଁ, କେଉଁଥିରେ କ'ଣ ମିଶାଇଲେ କେମିତି ଲାଗିବ। ମୁଁ ସବୁବେଳେ ସେମିତି ହିଁ ଚେଷ୍ଟା କରେ, କିନ୍ତୁ ବହୁତ ଟେଷ୍ଟି ଲାଗିଲା। ମୁଁ ଭାବିଲି କେମିତି ଲାଗିବ କେଜାଣି, କିନ୍ତୁ ବହୁତ ଭଲ ଲାଗିଲା। ତେଣୁ ମୁଁ ଭିଡ଼ିଓ ବନେଇ ନଥିଲି। ଯେତେବେଳେ ଆମେ ଖାଇଲୁ ବହୁତ ଟେଷ୍ଟି ଲାଗିଲା। ମୁଁ କେବେ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ କେବେ ଏମିତି ବନେଇ ନଥିବେ ପ୍ରାୟ ଖମ୍ବ ଆଳୁ, ସଜନା ଛୁଇଁ ଆଉ ବୁଟ ଡାଲି ତରକାରୀ ବି ଆମର ବହୁତ ଭଲ ଦେଖାଯାଉଛି ଆଉ ବହୁତ ଟେଷ୍ଟି ଲାଗୁଥିଲା। ପୁରୀ ସହିତ, ପରଟା ସହିତ, ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ମୁଁ ଛାଣି ନେଉଛି। ଦେଖନ୍ତୁ, ଏଠି ତେଲ ମୁଁ ଗରମ କରି ନେଇଛି, ଏବେ ପୁରୀ ଛାଣି ନେବି। ତେଲ ଗରମ ହେଇଗଲା, ଏବେ ପୁରୀ ଛାଣି ନେବା। ସକାଳ ଜଳଖିଆରେ ଆଜି ପୁରୀ ଆଉ ଏ ଯେଉଁ ବୁଟ ଡାଲି, ଖମ୍ବ ଆଳୁ ଆଉ ସଜନା ଛୁଇଁର ତରକାରୀ। ଆମ ପୁରୀ ମଧ୍ୟ କେତେ ସୁନ୍ଦର ହେଇଛି, ଫୁଲିଛି ଦେଖନ୍ତୁ। ଗରମ ଗରମ ଛାଣି ଖାଇଲେ ହିଁ ଭଲ ଲାଗେ। ମୁଁ ଏବେ ଛାଣି ନେଉଛି ଦୁଇ ଜଣ ପାଇଁ। ଆଗ ସବୁଯାକ ପୁରୀ ମୁଁ ଛାଣି ନେବି, ତାପରେ ଖାଇ ନେବୁ ଆମେ। ବଡ଼ ବଡ଼ ତ ବେଲିଛି, କିନ୍ତୁ ଫୁଲିଛି ବି ବହୁତ ଭଲ। ମଇଦା ମୁଁ ଏଠି ମିଶେଇନି, ଖାଲି ଅଟା ଦେଇଛି। ମଇଦା ପୁରୀ କାହାକୁ କେମିତି ଭଲ ଲାଗେ, କିନ୍ତୁ ମୁଁ ଖାଇଲେ ନା ମଇଦା ପୁରୀ କାହିଁକି ମୋତେ ଏସିଡ଼୍ ଟିକେ ବେଶୀ ହୁଏ, ତେଣୁ ମଇଦାରେ ପୁରୀ ବନାଏନି ମୁଁ। ଏଇ ଦେଖନ୍ତୁ ପୁରୀ କେତେ ସୁନ୍ଦର ହେଇଛି।
ଏଇ ଦେଖନ୍ତୁ, ଗରମା ଗରମ ପୁରୀ ଆଉ ତରକାରୀ। ମୁଁ ଏବେ ଯାଉଛି ମୋ ହଜବେଣ୍ଡଙ୍କୁ ଦେଇଦେବି, ଖାଇନେବେ ସେ। ଦେଖନ୍ତୁ, ବହୁତ ଟେଷ୍ଟି ତରକାରୀ ବନିଥିଲା। ପାଲା ଦେଖା ଚାଲିଛି।
ଆଜ୍ଞା।
ଖାଇ ନିଅ ପୁରୀ।
ଇଏ କଣ ପୁରୀ ଗୋ!
ଏଠି ମୁଁ ରୁମ୍ହା ଆଉ ଆଳୁକୁ ଭାଜି ନେଉଛି, ଆଉ ଏପଟେ ମୁଁ ଭାତ ମଧ୍ୟ ବସେଇ ଦେଇଛି। ଏପଟେ ସଜନା ଛୁଇଁ ଏଠି କାଟି ରଖିଛି, ତାକୁ ସୋରିଷ ମସଲା ଦେଇ ଭାଜି ନେବା, ପୁରା ଶୁଖିଲା ଭାବରେ ଭାଜିବା। ଏଠି ଦେଖନ୍ତୁ, ଗୋଟେ ବାଇଗଣ ଗୋଟେ କାଟିଛି, ଆଉ ପିଆଜ ଶାଗ କାଟି ନେଇଛି, ଟମାଟୋ ଦୁଇଟି ମଧ୍ୟ ଏଠି ରଖିଦେଇଛି। ଏଗୁଡ଼ା ସବୁ ଗୋଟେ ତରକାରୀ ହେବ ଶୁଖୁଆ ଦେଇ, ଚିଙ୍ଗୁଡ଼ି ଶୁଖୁଆ ଦେଇ। ବହୁତ ଟେଷ୍ଟି ଲାଗେ ଚିଙ୍ଗୁଡ଼ି ଶୁଖୁଆ ଦେଇକି କଲେ। ଏ ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆ ମଧ୍ୟ ମୁଁ ଭଲ ଭାବରେ ବାଛି ନେଇଛି, ଧୋଇ ପରିଷ୍କାର କରି ନେଇଛି, ତାପରେ ମୁଁ ରଖିଦେଇଛି ଏଠି। ଏଠି ଯେଉଁ ପିଆଜ ଶାଗରେ ପିଆଜ ସବୁ ଲାଗିଥିଲା, ସେଇଠୁ କାଟି ନେଇଛି କିଛି ପିଆଜ। ତାପରେ ରେଡ଼ି କରିବା। ଆସନ୍ତୁ ଦେଖିବା ମୁଁ କିପରି ଭାବରେ ପ୍ରସ୍ତୁତ କରୁଛି। ଆଜି ମୁଁ ଏଇ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ପିଆଜ ଶାଗ ଶୁଖୁଆ ରେସିପି ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ।
ପ୍ରଥମେ ମୁଁ ରୁମା ଆଳୁକୁ ଭାଜି ନେଉଛି। ଦେଖନ୍ତୁ, ସିମ୍ପଲ୍ ଖାଲି ଲୁଣ, ହଳଦୀ ଆଉ ତେଲରେ ମୁଁ ଭାଜି ନେବି। ଟିକେ ଭଲ ଭାବରେ ଭାଜି ହେଲେ ଓହ୍ଲେଇ ଦେବି। ତାପରେ ଆମେ ସେଇ କରେଇରେ ପୁଣି ଶୁଖୁଆ ଭାଜି ନେବା। ପ୍ରଥମେ ଏଠି ମୁଁ ଦେଖନ୍ତୁ ଶୁଖୁଆକୁ ଭାଜି ନେଉଛି। କିଛି ସମୟ ଭାଜିଲା ପରେ ମୁଁ ଶୁଖୁଆକୁ କାଢ଼ି ନେଲି। ବେଶୀ ସମୟ ଆମେ ଭାଜିବାନି। ଦେଖନ୍ତୁ, ତାପରେ ତେଲ ଟିକେ ଦେଇଦେଲି ସେଇ କରେଇରେ, ଆଉ ପିଆଜ ଯେଉଁ କାଟି ରଖିଥିଲି ସେଇ ପିଆଜକୁ ମଧ୍ୟ ଦେଇଦେଲି। ତାକୁ ଭଲ ଭାବରେ ପିଆଜକୁ ମୁଁ ଭାଜି ନେଉଛି। ଏଇଠି ମୁଁ ସେ ପିଆଜ ଶାଗରେ ଯେଉଁ ପିଆଜ ଲାଗିଥିଲା ସେଇଠୁ ଚାରୋଟି ପିଆଜକୁ ମୁଁ କାଟି ରଖିଛି। ଏଠି ମସଲାରେ ରଖିଛି ମୁଁ ସୋରିଷ ପେଷ୍ଟ ହାଫ୍ ଚାମଚ ଆଉ ଅଦା, ପିଆଜ, ରସୁଣ ହାଫ୍ ଚାମଚ ମୁଁ ନେଇଛି। ତାପରେ ମସଲାକୁ କଷି ନେଉଛି। ଦେଖନ୍ତୁ, ଏଇଠି କମ୍ ଆଞ୍ଚରେ ଆମେ ଭଲ ଭାବରେ କଷି ନେବା। କିଛି ସମୟ ମସଲାକୁ କଷି ସାରିଲା ପରେ ଏଠି ମୁଁ ଟମାଟୋ ଯେଉଁ ରଖିଥିଲି, ଛୋଟ ଛୋଟ ଟମାଟୋ ଚାରିଟି ରଖିଥିଲି, ସେଇ ଟମାଟୋକୁ କାଟି ଦେଇଦେଲି। ତାକୁ ମଧ୍ୟ ମସଲା ସହିତ କଷି ନେବା। ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ ଏଇ ରେସିପି, ଆପଣମାନେ ଥରେ ନିଶ୍ଚୟ ପ୍ରସ୍ତୁତ କରିବେ। ମୁଁ ଟିକେ ଖାଲି ପାଣି ଦେଇଦେଲି। ତାପରେ ଆମର ମସଲାକୁ ଭଲ ଭାବରେ କଷି ନେବା, ଆମ ଟମାଟୋ ଯେପରି ସଫ୍ଟ ହେଇଯିବ।
ମସଲା ଆମର ହେଇଗଲା, ଟମାଟୋ ବି ଟିକେ ସଫ୍ଟ ହେଇଗଲାଣି। ଏବେ ମୁଁ କ'ଣ କରିବି, ଯେଉଁ କାଟି ରଖିଥିଲି ପିଆଜ ଶାଗ ଆଉ ବାଇଗଣ, ତାକୁ ଦେଇଦେଉଛି। ତାପରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ମୁଁ ଘୋଡ଼ଣୀ ଲଗେଇଦେଲି।
କିଛି ସମୟ ପରେ ମୁଁ ଭାଜି ରଖିଥିବା ଶୁଖୁଆକୁ, ଚିଙ୍ଗୁଡ଼ି ଶୁଖୁଆ ଯେଉଁ ଭାଜି ରଖିଥିଲି, ତାକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ତାପରେ ଭଲ ଭାବରେ ମିଶାଇ ନେବା। ଚିଙ୍ଗୁଡ଼ି ଶୁଖୁଆ ଦେଇ ଯଦି ପିଆଜ ଶାଗ ଏହିପରି ଭାବରେ ପ୍ରସ୍ତୁତ କରିବେ ନା, ଗରମ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ଆଜିର ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା। ଦେଖନ୍ତୁ, ଆମର କେତେ ଭଲ ହେଇଛି ରେସିପି। ଏଇ ରେସିପିକୁ ଥରେ ଟ୍ରାଏ କରି ନିଶ୍ଚୟ ଦେଖିବେ। ଆଜି ମୁଁ ଏଇଠି ରହୁଛି, ଦେଖାହେବ ପୁଣି ଗୋଟେ ନୂଆ ବ୍ଲଗ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।